ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 9ଟା କି 9ଟା 30 ହେଲାଣି। ଆଉ ମୁଁ ମାନେ ମର୍ଣ୍ଣିଂରୁ, ମର୍ଣ୍ଣିଂ ତ ନୁହଁ, ମାନେ ସେଇଠୁ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। ଆଉ ଆଜିର ଆମର ଖାସ୍ କରି ମୋ ମମି ଆଉ ମୋ ଭାଇ ବି ଯାଇଛନ୍ତି ମାର୍କେଟ। କ'ଣ ମୁଁ କହିଛି ଗୋଟେ ନନଭେଜ୍ ଆଣିବେ। ଆଉ ନନଭେଜ୍ ଆଣିଲେ ଯାହା ବି ଆଣିବେ, ମୁଁ ଆଜି ଆପଣମାନଙ୍କ ପାଖରେ ସେ ରେସିପି ସେୟାର କରିବି। ଆଉ ଚାଲନ୍ତୁ, ଏବେ ସକାଳୁ ସକାଳୁ କ'ଣ ଖାଇବାକୁ ହେଇଛି ଦେଖିବା, ଆଉ ଘରେ ସବୁ କ'ଣ କରୁଛନ୍ତି। ଆଉ ବ୍ଲଗ୍ରେ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଏବେ ଯାଉଛି ଯିବି, କ'ଣ ହେଇଛି ସକାଳ ଖାଇବା ଖାଇବା, ଆଉ ତାପରେ ରେସିପି ସବୁ ଷ୍ଟାର୍ଟ ହେବ। ଆଉ କ'ଣ ସବୁ ଆଇଟମ୍ ହେବ ଆଜି। ଆଉ ମମି ଯାଇଛି ମାର୍କେଟ, ଆଣିଲା ପରେ ତାପରେ ଯାଇ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମର କାଠି ଭାଇ ଆସିଯାଇଛନ୍ତି ଆଉ ଏଠି ବସିଛନ୍ତି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। କାଠି ଭାଇ ହେଉଛନ୍ତି ରଙ୍ଗ ମିସ୍ତ୍ରୀ। ଆଉ ଯେଉଁମାନଙ୍କର ଘର ରଙ୍ଗ ଦେବା, କଲର୍ କରିବାର ଅଛି, ଆମର କାଠି ଭାଇକି ଡାକିବେ। ମୁଁ କାଠି ଭାଇ ନାଁରେ ଆଡ଼ଭର୍ଟାଇଜମେଣ୍ଟ କରିଦେଲି। କେବେ ଆମ ଘର ରଙ୍ଗ ଦେଲାବେଳେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖେଇବି। ଆପଣମାନେ ଚାହିଁଲେ ଯଦି ଭଲ ଲାଗିବ ଡାକିପାରିବେ। ଆଉ ଏଠି ମୁଁ ଏବେ ଖାଇବି, ମାନେ ସକାଳ ଖାଇବା ଆମର ଆଜି ହେଇଥିଲା ଚକୁଳି ପିଠା, ବଢ଼ି ଚୁରା ଆଉ ତା ସହିତ ଟମାଟର ବାଇଗଣର ଚକଡ଼ା। ଆଉ ମୋତେ ଚକୁଳି ପିଠା ସହିତ ବଢ଼ି ଚୁରା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ପ୍ରାୟ ପିଲାଙ୍କୁ ବହୁତ ଭଲ ଲାଗେ ଚକୁଳି ସହିତ ବଢ଼ି ଚୁରା ଖାଇବା ପାଇଁ। ମୋ ମା ତାର ବସିକି ତାର ଖାଉଛି। ମା, କ'ଣ ଖାଉଛୁ?
ପିଠା।
ପିଠା।
ହଁ, ବିରି ପିଠା।
ଆଉ
ହାଏ ହାଇ, କଲେଜକୁ ପରା ନାହାନ୍ତି।
ମୋ ମା ତାର ବସିକି ପିଠା ଆଉ କ'ଣ ଦେଖେନ୍?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା, ପିଠା, ବଡ଼ି ଚୁରା।
ବଡ଼ିଚୁରା ତ ଦେଇନୁ।
ଦେଇନି ମୁଁ। ହଁ। ଇଏ ଏପଟେ ଦେଖନ୍ତୁ କେମିତି ଘୁରୁଛି। ଏଇ, ଚୁ ଟୁଟୁ ହେଇ, ଆକୁ ଖାଇବାକୁ ଦଉନାହାନ୍ତି ବୋଲି ସେ ପୁରା ଘୁରୁ ଚାରିଆଡ଼େ। ଖା।
ସେ ଆଇଁଷ ଖାଇବା।
ତାର ଆଇଁଷ, ସେ ନିରାମିଷ ଖାଇବ ନା। ଆଜି ଚକୁଳି।
କୋଉଠି କାହିଁ ବସିବ?
ମମି, ଆଣିଛୁ କଙ୍କଡ଼ା? ଆଣିଛୁ?
ନା।
ଶୁଖୁଆ ଆଣିଛୁ କି ଶୁଖୁଆ?
ହାତ।
ଆସିଲାଣି ଭାଇ, ଦେ, ନେଇଯାଉଛି, ଦେ। ଆସିଗଲା। ଆଜି ହବ ଆମର କଙ୍କଡ଼ା ଝୋଳ, ତା ସହିତ ଶୁଖୁଆ ଆଜି ହବ ନା, କିନ୍ତୁ ଆଜି ହବ କଙ୍କଡ଼ା ଝୋଳ। ଦେଖନ୍ତୁ, ଏଥିରେ ଅଛି। ଆଣିଛି ମୋ ନାନୀ ଝିଅର ବର୍ଷେ ପୁରୁଛି ଜନ୍ମଦିନ।
ହଁ, ଏଇଟା ହବ ନା ବର୍ଷକର ଛୁଆ ଦେଖି।
ମୋ ନାନୀ ଝିଅର ବର୍ଷେ ପୁରିବ, ମାନେ ତାକୁ ତାର ଜନ୍ମଦିନ ପାଇଁ ମୋ ମମି ଯାଇଥିଲା ମାର୍କେଟ ଆଣିବା ପାଇଁ। ଆଉ ଆଣିଛି ଡ୍ରେସ୍ ଆଉ ମୋ ନାନୀ ପାଇଁ ଶାଢ଼ୀ ଫାଢ଼ୀ କ'ଣ ନେଇକି ଆଇଛି। କେଉଁ ଦୋକାନରୁ ଆଣିଲୁ? କେଉଁ ଦୋକାନରୁ ଆଣିଲୁ?
ସେ ଯୋଉ ବବି ଦୋକାନ ନାଙ୍ଗା।
ଭଲ ସୁନ୍ଦର ସୁନ୍ଦର, ହଁ ବା, ସୁନ୍ଦର ସୁନ୍ଦର ଜାଗା ଦୋକାନ।
ଶାଢ଼ୀ ଦେଖିଲି।
ଆଉ ମୋ ନାନୀ ପାଇଁ ଏଇ ଶାଢ଼ୀ ଆସିଛି। ହଁ, ପିନ୍ଧିବ, ଛୋଟ ବଡ଼ ହେଲେ ପିନ୍ଧିବ। ଆଉ ଏବେ ତ ତାକୁ ହବ ନା ବୋଧେ, ନା ମମି?
ହବ, ତା ଅଣ୍ଟା ଆଡ଼ି ଛୋଟିଆଟେ ହବ ସବୁ। କଣ କହୁଛୁ?
ରଖିଦେ। ଆଉ ଏଇଠି ଦେଖିପାରୁଥିବେ, ଆମର କଙ୍କଡ଼ା ଶୁଖୁଆ ଆସିଯାଇଛି। ଆଉ ଏଇଟା ହେଉଛି କଙ୍କଡ଼ା, ଆଉ ଏପଟରେ ଆମର ଅଛି ଶୁଖୁଆ। ଆଉ ଇଏ ହେଉଛି ଆମର ଶିଳା ଶୁଖୁଆ, ଯେଉଁ ଲୁଣି ଲାଗେ ଯେଉଁ ଶୁଖୁଆ, ସେଇ ଶୁଖୁଆ। କଙ୍କଡ଼ା ବାହାର କରିବା, କାମୁଡ଼ି ଦେବ ନା, ବନ୍ଧା ହେଇଛି, କାମୁଡ଼ି। ଦେଖିପାରୁଥିବେ, କଙ୍କଡ଼ା ଆମର ଆସିଯାଇଛି। ତାପରେ ଆକୁ ସବୁ ଭଲସେ ପୁରା କ୍ଲିନ୍ ହେବ। କ୍ଲିନ୍ ହେଇସାରିଲା ପରେ ତାପରେ ଯାଇକି ରୋଷେଇ ହେବ। ଆଜି ଗୋଟେ କଙ୍କଡ଼ାର ଝୋଳ ହେବ ବହୁତ ଦିନ ପରେ, କାହିଁକିନା ମୁଁ ବ୍ଲଗ୍ରେ ଆସିଲା ଦିନଠାରୁ ହଷ୍ଟେଲରେ କଙ୍କଡ଼ା ମା ହେଇନଥିଲା। ଆଉ ଆଜି ମୋ ମମି ଯେହେତୁ ଆଣିଛି, ମୋ ମନ କଥା ବୁଝିକି। ଆଉ ଆଜି ପଳେଇଲା, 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 ଜମା ଯାଆନା। ଏସବୁ ପଳେଇବେ, ମୁଁ ଆଙ୍କୁ ନେଇକି ବ୍ୟବସ୍ଥା କରେ ପ୍ରଥମେ, ତାପରେ ଯାଇ ଯେଉଁ କଥା। ମୁଁ ଆଙ୍କୁ ବାଛିବି ସବୁ। କଙ୍କଡ଼ା ସହିତ ମୋତେ ଖେଳିବା ପାଇଁ ଭାରି ଭଲ ଲାଗେ, କିନ୍ତୁ ସେ ଯେତେବେଳେ କାମୁଡ଼ି ଦେବ, ସେତେବେଳେ ମୋ ଭଲଟା ପୁରା ଖରାପରେ ବାହାରିଯିବ। ଦେଖନ୍ତୁ, ଆମ କନିକାରେ ଟିକେ କଙ୍କଡ଼ା ଫଙ୍କଡ଼ା, ଶୁଖୁଆ ଆଉ ଯେଉଁ କ'ଣ ତ ଚୁଙ୍ଗୁଡ଼ି ମାଛ ଫାଛ ଟିକେ ଭଲ ସବୁବେଳେ ଆଭେଲେବୁଲ୍ ଥାଏ, କାହିଁକିନା ଏଇପଟରେ ପାଖ ଆମର ଏଠି ଯେଉଁ ଡାଙ୍ଗମାଳ ଫାଙ୍ଗମାଳ ଯାଆନ୍ତି, ଯେଉଁ ଜୟନଗର ବାଟ ଦେଇକି, ସେଇଠି ସବୁବେଳେ ଆଣିକି ଆଭେଲେବୁଲ୍ ସବୁ ରଖିଥାନ୍ତି। ଚାନ୍ଦବାଲିରୁ ବି ଆସେ, ସେଥିପାଇଁ। ଇଏ ପୁରା ଅମାନିଆ ହେଉଛି, ଏଇଟା ପୁରା ଅମାନିଆ। ମାନେ କଙ୍କଡ଼ାର ମାରିବା ପାଇଁ କେତେ ସବୁ ହତିଆର ସବୁ ଆଇଛି, ତାର କଟୁରୀ, ଚିମୁଟା। ଆଉ ମୁଁ ଯେହେତୁ ପାରିଲି ନା, ମୋ ବାପା ଟିକେ ଆସି ସାହାଯ୍ୟ କରିଦେଉଛନ୍ତି। କଙ୍କଡ଼ା ବାଛିବା କିନ୍ତୁ ବହୁତ ସତରେ ବହୁତ ଡିଫିକଲ୍ଟ।
ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ସବୁ କଙ୍କଡ଼ା ବାଛନ୍ତି। ନା, ଠିକ୍ ଅଛି। ତା ଯେଉଁ ଏଇ ଯେଉଁ ଗୋଡ଼ ଫୋଡ଼ ସବୁ କାମୁଡ଼ି ଦେବେ, ସେଥିପାଇଁ ଭାରି ଏଇଟା ନିଅ।
ସବୁ।
ଏ କାମ ଏଇଟା ବାଡ଼େଇ ଦିଅ, କାମୁଡ଼ି ଦେବେ ଯଦି ଗଲା। ଫାଷ୍ଟ ତାର ଗୋଡ଼ ସବୁ ଭାଙ୍ଗି ଦେଇ ତାପରେ ତାକୁ ଧୋଇଦେବା। ଧୋଇ ସାରିଲା ପରେ ତାପରେ ତାକୁ କ୍ଲିନ୍ କରିବା। ଆଉ ଆମେ କଙ୍କଡ଼ା ଭଲ ଭାବରେ ଗୋଡ଼ ସବୁ ତାର ମାନେ ଏଇ ଯେଉଁ ଭାଙ୍ଗି ନେଲୁ। ତାପରେ ତାକୁ ପାଣିରେ ଭଲ ଭାବରେ କ୍ଲିନ୍ କରିଦେବା। ମାନେ ଛଡ଼େଇବା ପୂର୍ବରୁ ତାକୁ କ୍ଲିନ୍ କରିବା, ନହେଲେ ଛଡ଼େଇ ସାରିଲା ପରେ ତାର ଯେଉଁ ସବୁ ଥାଏ ବସ ଫସ, ଯେଉଁ ତାର ରସ ସବୁ ବାହାରିଯିବ। ସେଥିପାଇଁ ଆମେ ଛଡ଼େଇବା ପୂର୍ବରୁ ତାକୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବା, ତାପରେ ବାଛିବା।
ଦୁଧ।
ଏଗୁଡ଼ା ଦେଖିପାରୁଥିବେ। ତା ଗୋଡ଼ ସବୁ ମୋଟା ଗୋଡ଼। ଏଇ ଦେଖନ୍ତୁ, କାଦୁଅ ସବୁ ଲାଗିଛି। ଏଇଆକୁ ସବୁ ଭଲସେ ଛଡ଼ା ହବ। ଦେଖିପାରୁଥିବେ। ତାପରେ ତାକୁ ଭଲ ଭାବରେ ଭାଙ୍ଗିକି ଏଇଭଳି ଭାବରେ ଛଡ଼ା ହବ। ତାର ବସ ଅଲଗା ରହିବ। ଏଠି କଙ୍କଡ଼ାକୁ ଭଲ ଭାବରେ କ୍ଲିନ୍ କରି ପୁରା ନେଇ ଆସିଲି। ତାପରେ ସେଥିରେ ଏବେ ପକେଇବି ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ, ଲୁଣ ସେସବୁ ପଡ଼ିକି ତାକୁ ଭଲ ଭାବରେ ଗୋଳା ହେବ। ଏବେ ହଳଦୀ ଗୁଣ୍ଡ ପଡ଼ିଗଲା ଆଉ ଏବେ ପଡ଼ିଲା ଲୁଣ। ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବା, କାହିଁକିନା ଯେଉଁ କଙ୍କଡ଼ାରେ ଯେଉଁ ହଳଦୀ ଲୁଣଟା ପଡ଼ିଲା, ସେ ବି ଟିକେ ତା ସହିତ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ସେପଟରେ କଙ୍କଡ଼ା ତ ଆମର ମାନେ ହଳଦୀ ଲୁଣ ପକାଇ ଥୋଇ ଦେଇଛୁ, କିଛି ସମୟ ପରେ ଭାଜିବୁ। ଆଉ ଏପଟେ ଦେଖନ୍ତୁ, କଙ୍କଡ଼ାରେ ପଡ଼ିବ ଆମର ଆଳୁ ଆଉ ସାରୁ। ମମି ସେଥିପାଇଁ ବସିକି ଏଠି କାଟୁଛି, ଆଳୁ ସାରୁ କାଟିବ। ତାପରେ ମସଲାରେ ପଡ଼ିବ ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ଗୋଟେ ପେଷ୍ଟ ହେବ। ଆଉ ସାରୁ ଦେଖନ୍ତୁ, ସାରୁ ପଡ଼ିକି ଆଜି କଙ୍କଡ଼ା ତରକାରୀ ହେବ। ଆଉ ସାରୁ ପଡ଼ି ପଡ଼ିଲେ ଆଉ ତାର ଟେଷ୍ଟ ବି ଅଲଗା ପ୍ରକାର। ପୋଇ ବି ପଡ଼େ ନା ମମି?
ପୋଇ କାହିଁ ପକେଇବୁ ଏখানে?
ପୋଇ ପଡ଼େ, କିନ୍ତୁ ପୋଇ ପଡ଼ିବନି, କିନ୍ତୁ ସାରୁ ପଡ଼ିକି ଆଜି ହେବ, ସାରୁ ଆଉ ଆଳୁ। ଏଇଭଳିଆ ସାଇଜ୍ର ଆଳୁ କଟା ହେଇଛି ଆଉ ସାରୁ ବି କଟା ହେବ ସେମିତିଆ।
ଦି ଦି ଖଣ୍ଡ ହବ ସାରୁ ବା ମୋଟା।
ସାରୁ ଦେଖନ୍ତୁ କଟା କଟା।
ମସଲା ଟିକେ ଅଧିକା ବାଟି ଦେବୁ। ବହଳିଆ ବହଳିଆ ଝୋଳ କରିବୁ, ଭଲ ହବ।
ମସଲା ବାଟି ଦେବୁ ହେଲା, ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ନା ଆଉ କ'ଣ ପଡ଼ିବ?
ନା।
ସାରୁ କଟା ଚାଲିଛି ବର୍ତ୍ତମାନ।
ତା ପୋସ୍ତ ପକେଇବୁ?
ନା, ପୋସ୍ତ ପକାନା, ସେ ଭଲ ଲାଗିବ ନା। ଦେଖନ୍ତୁ, ସାରୁ ଏଇଭଳିଆ ଦୁଇ ଖଣ୍ଡ ଲେଖା ହବ।
କ'ଣ?
ଦେଖୁ, ଆମର ଆସିଛି ବମ୍ବେ ମିଠେଇ ଆଉ ପପକର୍ନ। ଆଉ ଆମ ଗାଁକୁ ଆସିଛି। ଆଉ ଗାଁକୁ ତ ସବୁଆଡ଼େ ଆସେ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ପୁରା। ଦେଖୁ ପାରୁଥିବେ, ଏଠି ହେଉଛି ଆମର ପପକର୍ନ ଆଉ ବମ୍ବେ ମିଠେଇ ବହୁତ ସାରା ଆମର ଆଣିଛନ୍ତି। ଆଉ ଏଥିରୁ ଗୋଟେ ଖାଇବା ବହୁତ ଦିନ ପରେ। ଗୋଟେ 10 ଟଙ୍କା ଆଉ ଗୋଟେ ବମ୍ବେ ମିଠେଇ ଆଉ ଗୋଟେ ଯେଉଁ ପପକର୍ନ ଦେବା। ବଢ଼ିଆ। ଆଉ କେତେ ସବୁଦିନ ଆସୁଛ ନା ଦିନେ ଦିନେ? ସବୁଦିନ ଆସୁଛ? ମୁଁ କାହିଁ ଦେଖିପାରୁନି, ଆଜି ଦେଖିଲି। ହଉ, ଯାଆନ୍ତୁ, thank you. ଦେଖନ୍ତୁ, ପୁରା ବଢ଼ିଆ ବମ୍ବେ ମିଠେଇ ସହିତ ପପକର୍ନ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଜି ବହୁତ ଦିନ ପରେ ଖୋଜୁଥିଲି ଖାଇ, କାହିଁକି ବହୁତ ଦିନ ହେଇଗଲାଣି ମୁଁ ଖାଇନଥିଲି। ଆଉ ଆସିଥିଲା, ଆଉ ଟିକେ ଖାଇଦେବା। ଆଉ ପୁରା ଟେଷ୍ଟି ଟେଷ୍ଟି ଲାଗେ ନା। ଖାଇଦେଇ ଯିବି, କାହିଁକିନା ମୋ ଘରକୁ ଗଲେ ମୋ ଭାଇ ସବୁ ଖାଇଦେବ। ସେଥିପାଇଁ ସିଏ ଦେଖିନି ଆସିଥିଲା ବୋଲି ମୁଁ ମୋର ଲୁଚେଇକି ଖାଇଦେଇ ଯିବି। ପୁରା ଟେଷ୍ଟି ଟେଷ୍ଟି। ପାଟିରେ ପଡ଼ିଲେ ପୁରା ମିଳିଯାଉଛି। ସରିଗଲାଣି, ମୋ ମମି ତାର କାଟି କୁଟି ସାରିଲାଣି ଆଳୁ ଆଉ ଯେଉଁ ସାରୁ ହେରିକା। ମସଲା ବି ବଟା ସରିଯାଇଛି। ଆଉ ଏବେ ମୁଁ ଯାଉଛି ବନେଇବି କଙ୍କଡ଼ା ତରକାରୀ। ଆଉ ଆପଣମାନେ ତ ଦେଖିଥିବେ, କଙ୍କଡ଼ା ବଛା ବଛି ହେଇକି ସବୁ ପୁରା ଧୁଆ ଧୁଇ ହେଇକି ରହିଯାଇଛି, ହଳଦୀ ଲୁଣ ଗୋଳା ହେଇକି। ଆଉ ଏବେ ବନା ହେବ କଙ୍କଡ଼ା ତରକାରୀ। ଆଉ ଯେଉଁମାନଙ୍କୁ କଙ୍କଡ଼ା ତରକାରୀ ପସନ୍ଦ, ଆଉ ଆସନ୍ତୁ, ଆପଣମାନଙ୍କୁ ବି ମୁଁ କଙ୍କଡ଼ା ତରକାରୀ ଟେଷ୍ଟି ଟେଷ୍ଟି ଖାଇବା କରିକି ଦେବି, ଆପଣମାନେ ବି ଖାଇବେ। କଟା ହେଇଯାଇଛି ଆଳୁ, ସାରୁ। ଆଉ ମସଲା ପାଇଁ ଅଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଆକୁ ପେଷ୍ଟ ହେବ। ଆଜି ହେଉଛି ଆମର କଳମ ଶାଗ ଭଜା ହେବ। କଳମ ଶାଗ କଟା ହେଇଯାଇଛି। ଏପଟରେ ଟମାଟର, ପିଆଜ। ତା ଭିତରେ ମୁଁ କଙ୍କଡ଼ା ଏଠି ଭାଜି ଦେଉଛି, ଦେଖନ୍ତୁ, ଦେଖିପାରୁଥିବେ। ତେଲ ପକେଇ ଫାଷ୍ଟ ଟିକେ ଭାଜିଦେବା। ଆଉ ଏଇଠି ଦେଖନ୍ତୁ, ମାଛ ଭଜା ହେଇକି ରହିଛି ମସଲା ଦିଆ ହେଇକି। ଆଉ ଏଇଟା ହେଉଛି ଶୁଖୁଆ। ଆଉ ଇଏ ଆଇଟମ୍ ହେଉଛି ମୋ ଭାଇ ଖାଇବ, ମୋ ଭାଇ ପାଇଁ ବନା ହେଇଛି। ଆଉ ତା ସହିତ ବଡ଼ି ଚୁରା ଅଛି, ବାଇଗଣ ଭର୍ତ୍ତା ଅଛି, ସେ ଦେଖନ୍ତୁ। ଆମ ଭାଇ ପଖାଳ ଖାଇବ, ପଖାଳ ଆଇଟମ୍ ତା ପାଇଁ ମୁଁ ବନେଇ ଦେଇଛି। ସେ ଆସି ଏବେ ଖାଇବ ଜଷ୍ଟ।
ଏପଟେ କଙ୍କଡ଼ା ଭଜା ଚାଲିଛି। ଆଉ ନା, ମୁଁ ଖାଇନି। ନା, ଇଚ୍ଛା ନାହିଁ ପଖାଳ ଖାଇବାକୁ। ମୁଁ ଖାଇଛି ଚକୁଳି ପିଠା।
ପୋଡ଼ିଗଲେ ପିତା ଲାଗିବ।
କଙ୍କଡ଼ା ଭଜା ହେଇଗଲା, ବାହାର କରି ରଖିଦେଲୁ। ତାପରେ ଏଠି ମୁଁ ଆଳୁ ଆଉ ସାରୁ ପକେଇ ଦେଇଛି ଭାଜିବା ପାଇଁ ତେଲରେ। କଙ୍କଡ଼ା, ଆମ କଙ୍କଡ଼ା ଭଜା ହେଇକି ରହିଯାଇଛି, ଆଳୁ ଭଜା ଚାଲିଛି। ଆଉ ମୁଁ ଏବେ ଟିକେ ଆସିଛି ବାଡ଼ିକି, କାହିଁକିନା ମୋ ଭାଇକି ଡାକିବା ପାଇଁ, ସେ କରିବ ଭୋଜନ। ଆଉ ଏଠି ଓଉ ପରା ଚାଲିଛି, ଦେଖନ୍ତୁ ଓଉ ପରା କାର୍ଯ୍ୟକ୍ରମ। ଆଉ ଆମ ଗଛରେ ଓଉ ପାରୁଛି ମୋ ଭାଇ ଆସିକି। ଦେଖନ୍ତୁ, ମୋ ଭାଇ ତାର ଏଠି କେମିତି ଓଉ ପାରୁଛି ଆଣିକି। ଉପରେ ଆମର ଚଢ଼ିଛନ୍ତି କାଠ। ଆଉ ଏପଟରେ ଆମର ଇଏ ଠିଆ ହେଇକି ବାଟ ବତଉଛନ୍ତି କେମିତି କ'ଣ ଓଉ ପାରିବେ। ହେଇ ପୁରା ଛକା, ଏତେ ଛକା ହେଇଛି। ଦେଖନ୍ତୁ ଆଉ ଦେଖନ୍ତୁ, ଆମ ଗଛରେ ଓଉ ଭାଇଛି। ଓଉ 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 ଗଳିଲା। ଦେଖିକି ରେ, ଦେଖିକି ପାରେ, କାଠି ନବୁ ଓଉ ବୋଲି ପାରୁଛି ଦେଖନ୍ତୁ। ଏଇ ରେ ରେ ବାବା, ପଡ଼ିବ ଯଦି ଉପରେ କଷିଗଲା ଛତୁ। କେତେ ସାରା ଓଉ ସବୁ ଦେଖନ୍ତୁ। ଆଉ ଆମର କେତେ ସାରା ଓଉ ପରା ହେଇଗଲା। ଆଉ ଓଉ ଏବେ ଯିବ, କିଏ ନେବେ ବୋଧେ ଘରେ, ମୁଁ ଜାଣିନି। ଆଉ ମୁଁ ଏବେ ଯାଉଛି ଦେଖିବା। ଆରେ, ମୋ ତରକାରୀ ପୋଡ଼ିଯିବ। ମୁଁ ମୋତେ ବାଡ଼ିରେ ବୁଲୁଛି, ମୋର ତରକାରୀ ବୋଧେ ପୋଡ଼ିଗଲାଣି। ହେଇଗଲା, ଯାହା ହଉ, ମାନେ ଏତେ ବେଶୀ ଲାଗିନି ହେଲା। ତାପରେ କଡ଼େଇରେ ତେଲ ପଡ଼ିଗଲା। ତେଲ ପଡ଼ି ସାରିଲା ପରେ ତାପରେ ସେଥିରେ ପିଆଜ, ମସଲା ସବୁ ପଡ଼ିବ। ଆଉ
ତା ଭିତରେ ମୁଁ ଏଠି ମସଲାରେ ଆଳୁ ପକେଇକି, ଆଳୁ ସାରୁ ପକେଇକି କଷେଇ ଦେଇଛି। ଆଉ ମସଲା ଏଠି ଅଦା ରସୁଣର ପେଷ୍ଟ ପଡ଼ିଛି, ପିଆଜ, ଆଉ ତା ସହିତ ଅଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁଗୁଡ଼ା ପଡ଼ିକି ମୁଁ ତାକୁ ଭଲ ଭାବରେ ଟିକେ କଷଉଛି। ଆଉ ଟିକେ ଭଲ ଭାବରେ କଷିଗଲା ପରେ ତାପରେ ସେଥିରେ ମୁଁ ଏବେ ପକେଇବି ଟମାଟୋ। ଆଉ ଟମାଟୋକୁ ପକେଇକି ତାକୁ ଟିକେ ଭଲ ଭାବରେ ଏବେ ପୁଣି ଆଉ ଟିକେ ତାକୁ କଷିବା। ଟମାଟୋକୁ ଦେଇକି ଭଲ ଭାବରେ ଟିକେ କଷି ସାରିଲା ପରେ ତାପରେ ସେଥିରେ ମୁଁ ଏବେ ଦେଖନ୍ତୁ, ଟିକେ କଷି ହେଇ ଆସିଲାଣି, ମାନେ ପୁରା କଷିଗଲାଣି। ଆଉ ମୁଁ ଟିକେ ଜଷ୍ଟ ଟିକେ ଟିକେ ପାଣି ଦେଇ କଷୁଥିଲି, କାହିଁକିନା ଟିକେ ଟିକେ ପାଣି ଦେଇ କଷିଲେ ମସଲାଟା କଷିବ। ତାପରେ ମୁଁ ସେଥିରେ ଏବେ ପକେଇବି କଙ୍କଡ଼ା। ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲି ତେଲରେ, ତାକୁ ସେଥିରେ ପକେଇଦେବା। ପକେଇକି ତାକୁ ପୁଣି ଭଲ ଭାବରେ ଆଉ ଟିକେ କଷିବା, ମାନେ ମସଲା ସହିତ କଙ୍କଡ଼ାକୁ ଭଲ ଭାବରେ କଷିବା, ଯାହାଫଳରେ କି ମସଲା କଙ୍କଡ଼ା, ମାନେ କଙ୍କଡ଼ା ଦେହରେ ମସଲାଟା ଭଲ ଭାବରେ ଲାଗିଯିବ ଆଉ ସେ ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ତାକୁ ବି ଆଉ ଟିକେ କିଛି 5-10 ମିନିଟ୍ ଖଣ୍ଡ ଯାଏଁ ତାକୁ ପୁରା ଭଲ ଭାବରେ ଟିକେ କଷିବା। ମସଲା ବି ପୁରା କଷି ହେଇ ଆସିଲା ପରେ ମୁଁ ସେଥିରେ ଗରମ ପାଣି ରଖିଛି। ଆଉ ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ତରକାରୀ କରନ୍ତୁ, ଯେକୌଣସି ବି ତରକାରୀ, ସେଥିରେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ତା'ର ଝୋଳଟା ପୁରା ତା'ର ଚାରଚାନ୍ଦ ଲଗେଇଦେବ, ମାନେ ପୁରା ଟେଷ୍ଟି ଲାଗିବ। ଆଉ କଙ୍କଡ଼ା ଝୋଳ ଆମର ରେଡ଼ି ହେଇଗଲା ପୁରା। ତାପରେ ଏବେ ମୁଁ ଗରମ ମସଲା, ଏଠି ମୁଁ ଘରେ ପୁରା ସିକ୍ରେଟ୍ ଗରମ ମସଲା ମୋର, ମାନେ ଘରେ ବନେଇଛି ଏଇଟା। ଆଉ ସେଇଟା ଏବେ ମୁଁ ସେଥିରେ ପକେଇବି। ଫୁଟିଲା ପରେ ଟିକେ ପକେଇ ସାରିଲା ପରେ ତାକୁ ଆମେ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା, ମାନେ ହେଇଗଲା ଆମର କଙ୍କଡ଼ା ଯେଉଁ କ'ଣ ତ ସାରୁର ତରକାରୀ। ତା ସହିତ ସାରୁ ଆଳୁ ପଡ଼ିଛି ଯେହେତୁ, ଆମର ହେଇଗଲା କଙ୍କଡ଼ା ସାରୁର ତରକାରୀ। ମୁଁ ଆପଣଙ୍କୁ ଟିକେ ବାଢ଼ିକି ଦେଖାଇ ଦେଉଛି କେମିତି କ'ଣ ହେଇଛି। ଆଉ ଆମର ଘରେ ସମସ୍ତେ ଖାଉଥିଲେ ଆଉ କହୁଥିଲେ ବହୁତ ଟେଷ୍ଟି ହେଇଥିଲା ବୋଲି। ଆଉ ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ବି ଥରେ ଆସନ୍ତୁ, ମୁଁ ଏମିତି ଟେଷ୍ଟି ଟେଷ୍ଟି ଖାଇବା କରିକି ଦେବି ଆପଣଙ୍କୁ।
ଫାଇନାଲି ଆମର କଙ୍କଡ଼ା ସାରୁ କଙ୍କଡ଼ା ତରକାରୀ ସରିଗଲା। ଆଉ ଏବେ ମାନେ ଖାଇନାହାନ୍ତି, ଖାଇବେ, ଟାଇମ୍ ହେଇନି। ଆଉ ଖାଇବି। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, ମୁଁ ଦେଖାଉଛି କେତେ ଜୋର ବର୍ଷା ଆସିଲାଣି ପୁରା, ଦେଖିପାରୁଥିବେ। ବର୍ଷା ବହୁତ ଜୋରସେ ଆସିଲାଣି, ବୋଧେ ଏବେ ବର୍ଷା ହେବ। ଆଉ ବର୍ଷା ପାଗକୁ କଙ୍କଡ଼ା ଝୋଳ ପୁରା ମଜା ଆସିଯିବ। ଆଉ ଲାଗୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୁଁ ରହୁଛି, ପୁଣି ଆସିବି ନୂଆ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।